Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏବେ ଆମେ ଅଛୁ ଗୋପାଳପୁରରେ। ତ ଆଜି ହଜବେଣ୍ଡଙ୍କର ମାନେ ସେ ଫ୍ରି ଥିଲେ ଆଜି, ତ ମୋତେ ଅପସନ୍ ଦେଲେ କେଉଁଠି ଯିବା ବୁଲିବା ପାଇଁ। ତ ମୁଁ କହିଲି ଚାଲ ଗୋପାଳପୁର ଯିବା। ଆଉ ଗୋପାଳପୁର ନାଁ ଶୁଣି ଶୁଣି ସେ ପୁରା ଟେନସନ୍ ହେଇଗଲେ, କାହିଁକି ନା ତାଙ୍କୁ ଗହଳି ବିଲକୁଲ ପସନ୍ଦ ନୁହଁ। କିନ୍ତୁ ଯେହେତୁ ଆମେ ବିଚ୍ ଯାଉଛୁ, ବିଚ୍ ଗହଳି ଥିଲେ ବି ବହୁତ ରିଲାକ୍ସ ଲାଗେ, ବହୁତ ଥଣ୍ଡା ଥଣ୍ଡା ପବନ ହେଉଥିବ। ଯଦି ୟା ଛଡ଼ା ଆମେ କେଉଁଠି ମାର୍କେଟ ଯାଇଥାନ୍ତୁ କି କେଉଁ ପାର୍କ ଯାଇଥାନ୍ତୁ, ତ ବହୁତ ଇରିଟେଟ୍ ଲାଗିଥାନ୍ତା ସେ ଏତେ ସବୁ ସାଉଣ୍ଡରେ। ତ ଏଠି ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ହିଁ କହିଲି ବହୁତ ଭଲ ଲାଗିବ, ଚାଲ ମୋ ସାଙ୍ଗରେ। ତାପରେ ଦେଖିପାରୁଥିବେ ଆଜି ମାନେ ପ୍ରାୟ ଟାଇମ୍ ତ ବିଚ୍ ଗୁଡ଼ାକ ଗହଳି ହିଁ ଥାଏ। ତ ଏଇଟା ଥିଲା 4:30, 5, ସରି, 4ଟା 4:30ର ସମୟ। ଯେହେତୁ 5ଟା 5:30 ବେଳକୁ ତ ବହୁତ ରାତି ମଧ୍ୟ ଯାଉଛି ଯେହେତୁ, ଆଉ ଥଣ୍ଡା ମଧ୍ୟ ବହୁତ ପଡ଼ୁଛି, ତ ବହୁତ ମଧ୍ୟ ଗହଳି ଥିଲେ। ଏଠି ସବୁ ଯାହା ଯାହା ସବୁ ଆକ୍ଟିଭିଟି ଅଛି, ସବୁ ସେମାନେ ଲୋକମାନେ ସବୁ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଗୋଟେ ଘୋଡ଼ା ଅଛି। ତ ମୁଁ ଯେତେବେଳେ ଘୋଡ଼ାକୁ ଦେଖିଲି, ମୁଁ କହିଲି, ମୁଁ ପାଖରୁ କେବେ ଦେଖିନଥିଲି ଏମିତି ଘୋଡ଼ା। ହଁ, ଏମିତି ରାସ୍ତାରେ ଯାଉଥିବ ଏମିତି ଘୋଡ଼ା ମୁଁ ଦେଖିଛି, ବଟ୍ ମୁଁ ଭାବିଲି ଚାଲ ଯିବି, ସେ ଘୋଡ଼ା ଗୋଟେ ଛୁଇଁକି ଆସିବି। ଏମିତି ତ ସେ ପୋଷା ଘୋଡ଼ା ହିଁ ହେଇଥିବ ନା। ଯିଏ ଘୋଡ଼ାର ଓନର୍ ଥିଲେ, ତ ମୁଁ ତାଙ୍କୁ କହିଲି, ଭାଇ, କେତେ ଟଙ୍କା ଏମିତି ପଚାରିଲା ପରେ ସେ କହିଲେ ବଡ଼ ଲୋକଙ୍କୁ ଟିକେ 100 ଟଙ୍କା ଆଉ ଛୋଟ ପିଲାଙ୍କୁ 50 ଟଙ୍କା। ତ ଦେଖିପାରୁଥିବେ ଗୋଟେ ଅଙ୍କଲ ଆସିଲେ ଆଉ ତାଙ୍କର ଦୁଇଟି ପିଲାକୁ ଧରିକି ଆସିଥିଲେ। ତ ସେମାନେ ଏବେ ଘୋଡ଼ା ସବାରି କରିବେ। ଯେତେବେଳେ ମୁଁ ତାକୁ ଛୁଇଁବାକୁ ଗଲା, ସେ ଭାଇ ଜଣଙ୍କୁ କହିଲେ ଯେ ତା ମୁହଁରେ ହାତ ଦିଅନି, ନହେଲେ ସେ କାମୁଡ଼ି ଦେବ। ତାପରେ ମୋତେ ବି ବହୁତ ଡର ଲାଗୁଥିଲା, ଯଦି ସେ କାମୁଡ଼ି ଦେବ। ହଜବେଣ୍ଡ କହିଲେ ସେ ଏମିତି ଲାତ ମାରିଦେବ। ତ ମୁଁ ତାକୁ ଧୀରେ ଧୀରେ ଏମିତି ଛୁଉଁଥିଲି, ଆଉ ସେ ବି ଦେଖିକି ଖୁସି, ମୁଁ ବି ତ ତାକୁ ଦେଖିକି ବହୁତ ଖୁସି। ଭାବିଲି ବସିବି, ଯଦି ଭାବିଲି ଯଦି ସେ ରାଗରେ ମୋତେ ଦୌଡ଼ିକି ଦୌଡ଼ିକି ନେଇକି ସେ କୁଆଡ଼େ ପଳେଇବ ତାହେଲେ। ତ ଭଲ ଲାଗିଲା। ସାଙ୍ଗମାନେ, ଆପଣମାନେ ଗୋପାଳପୁର ଏବେ ବୁଲିବାକୁ ଆସିଲେଣି କି ନାହିଁ? ଆଉ ବିଚ୍ରେ ବହୁତ ମାନେ ଚାଠୁ ଆରମ୍ଭ କରିକି ମୁଢ଼ି ମିକ୍ସଚର୍ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ହେଲେ ଆମମାନଙ୍କର ଫେଭରେଟ୍ ଥିଲା, ମୋତେ ସି ଫୁଡ଼୍ ଖାଇବାର ଥିଲା, ସି ଫୁଡ଼୍ ଖାଇଲୁ। ଖାଇନି, ଖାଇବା ଭିଡ଼ିଓ ଅଛି, ଦେଖେଇବି ଆଗକୁ। ତ ଆମକୁ ମକା ମଧ୍ୟ ଖାଇବାର ଥିଲା। ଏବେ ତ ସିଝା ଆଉ ପୋଡ଼ା ମକା ଖାଇଥିବେ ଆପଣମାନେ, ତ ଜାଣିଥିବେ ପୋଡ଼ା ମକାଟା ବହୁତ ଟେଷ୍ଟି ଲାଗେ। ତ ଏଠି ଦେଖିପାରୁଥିବେ ଏମିତି ସବୁ ଷ୍ଟଲ୍ ଗୁଡ଼ାକ ମଧ୍ୟ ପଡ଼ୁଛି। ଆପଣଙ୍କୁ ବହୁତ ସାରା ଭେରାଇଟିର ଜିନିଷ ମିଳିଯିବ, କପ୍, ପ୍ଲେଟ୍, କଣ୍ଢେଇ ସବୁ କିଛି ମିଳିଯିବ। ଆଉ ହଜବେଣ୍ଡ ଏଠି ମୋତେ ପଚାରୁଥିଲେ ଯେ ଗୋପାଳପୁର ଆସିବୁ କହୁଥିଲ, ତୁମେ ଖୁସି କି ନାହିଁ? ଆଉ ମୁଁ କହିଲି ବହୁତ ଖୁସି। ତ ସାଙ୍ଗମାନେ ନା, ବାହାଘର ପରେ କେବଳ ଜଣେ ହିଁ ମଣିଷ ଥାଏ ଯିଏ ଆପଣଙ୍କର ସବୁ ଖୁସିକୁ ପୂରଣ କରନ୍ତି, ଆଉ ସିଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ ଏଇଟା ସମସ୍ତେ, ସବୁ ସ୍ତ୍ରୀମାନେ ମଧ୍ୟ ଜାଣିଥିବେ। ତ ଏଠି ବି ଆମେ ଘର ପାଇଁ କିଛି ଏମିତି ଆଣିଲୁ। ଦେଖିପାରୁଥିବେ ଏଠି ହଜବେଣ୍ଡ ପେମେଣ୍ଟ କରୁଛନ୍ତି। ତ ସେମିତି କିଛି କଣ୍ଢେଇ ନଥିଲା, ନହେଲେ ମୁଁ କଣ୍ଢେଇ ମଧ୍ୟ ସବୁ ଧରିକି ଆସିଥାନ୍ତି। ତ ସାଙ୍ଗମାନେ, ମୁଁ କଣ୍ଢେଇ କଥା ଏଥିପାଇଁ କହୁଛି କି ସମସ୍ତଙ୍କ ତ ଛୋଟବେଳୁ ଅଭ୍ୟାସ ଥାଏ ନା କଣ୍ଢେଇ ଖେଳିବା ପ୍ରତି। କିନ୍ତୁ ଯେହେତୁ ଏବେ ମୁଁ ବଡ଼ ତ ହେଇଗଲିଣି ନା, କଣ୍ଢେଇ ତ ଖେଳିପାରୁନି, କିନ୍ତୁ କଣ୍ଢେଇ ଗୁଡ଼ାକ ଆଣିକି ମୁଁ ଘରେ ତ ସଜେଇ ପାରୁଛି। ତାପରେ ଏଠି ଦେଖିପାରୁଥିବେ, ଏଠି ଆମେ ସି ଫୁଡ଼୍ ଷ୍ଟଲ୍କୁ ପଳେଇ ଆସିଲୁ। ଏଠି ବହୁତ ପ୍ରକାର ସି ଫୁଡ଼୍ ଅଛି, ଯେମିତିକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଆଉ ମାଛ ବହୁତ ପ୍ରକାର ଅଛି, ନାଁ ଜାଣିନି। ଆମେ ଅର୍ଡ଼ର ଦେଇଥିଲୁ କଙ୍କଡ଼ା, ଚିଙ୍ଗୁଡ଼ି। କଙ୍କଡ଼ା ମୋ ପାଇଁ ଆଉ ଚିଙ୍ଗୁଡ଼ି ହଜବେଣ୍ଡଙ୍କ ପାଇଁ। ଆଉ ମୋ କଙ୍କଡ଼ା ଏଠି ପଳେଇ ଆସିଥିଲା। ମୋର କଙ୍କଡ଼ାର ପ୍ରାଇସ୍ ଥିଲା 50 ଟଙ୍କା ଗୋଟେ କଙ୍କଡ଼ା, ଆଉ ହଜବେଣ୍ଡଙ୍କର ପାଞ୍ଚଟା ଚିଙ୍ଗୁଡ଼ିକୁ ପ୍ରାଇସ୍ ଥିଲା 100 ଟଙ୍କା। ତ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା, ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ମୋର କିଛି ଟକିଂ ଷ୍ଟାଇଲ୍ ଉପରେ କିଛି କଥା ମାନେ ଆପଣମାନଙ୍କୁ ଯଦି ଭଲ ଲାଗିନଥିବ, ତ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମୁଁ ଏବେ ଏବେ ନୂଆରେ ଭିଡ଼ିଓ କରୁଛି, ମୋଠି କିଛି ଭୁଲ ବି ରହିଯାଉଥିବ, ତ ମୁଁ ଯଦି ଜାଣିପାରୁନି ଆପଣମାନେ ମୋତେ କହିବେ। ତାପରେ ଏଠି ଆମେ ପଳେଇ ଆସିଲୁ ମକା ଖାଇବା ପାଇଁ। ଆଉ ଆମେ ଗୋଟେ ସିଝା ଆଉ ଗୋଟେ ପୋଡ଼ା ମକା କହିଥିଲୁ ସେ ମାଉସୀଙ୍କୁ। ଆଉ ଦେଖିପାରୁଛୁ ଏଠି ମାଉସୀ, ଆମେ ଭାବିଲୁ ଯେ ମାନେ ମୁଁ ହଜବେଣ୍ଡଙ୍କ ସହିତ ଡିସ୍କସନ୍ କରୁଥିଲି, ଦେଖ ବହୁତ କଷ୍ଟ କରୁଛନ୍ତି ସେମାନେ ଏମିତି ହାତ ବିଞ୍ଚି ବିଞ୍ଚି ବିଞ୍ଚଣାରେ ଧରିକି, ପେନ୍ ବି ହେଉଥିବ। ତ କ'ଣ କରିବା, ପଇସା ପାଇଁ ତ ସମସ୍ତେ ଏମିତି କିଏ ନା କିଛି ଗୋଟେ କାମ କରନ୍ତି। ତ ୟା ପୂର୍ବରୁ ମୁଁ ଗୋପାଳପୁର ଆସିଛି, ଯେତେବେଳେ ବି ଆସିଛି ଆମେ ଫ୍ୟାମିଲି ସହିତ ହିଁ ଆସିଛୁ। ତ ଏଠି ଦେଖନ୍ତୁ, ମୁଁ ନା ହଜବେଣ୍ଡଙ୍କର ଭିଡ଼ିଓ କରୁଥିଲି ସେ ଖାଇବା ସମୟରେ, ତ ସେ ଏତେ କ୍ୟୁଟଲି ଖାଉଥିଲେ, ମୁଁ ଯେତେବେଳେ ଭିଡ଼ିଓ କଲି ସେ ସେପଟେ ମୁହଁକୁ ବୁଲେଇ ଦେଲେ। ବହୁତ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବା ପାଇଁ। ଏବେ ଏବେ ହିଁ ସେ କ୍ୟାମେରା ଆଗକୁ ଆସୁଛନ୍ତି, ମାନେ ଏବେ ମୋର ଗୋଟେ ଦୁଇଟା ଭିଡ଼ିଓରେ ଆସୁଥିବେ, ନହେଲେ ତ ଆଗରୁ ବିଲକୁଲ ବି ଆସୁନଥିଲେ, ବହୁତ ଲାଜ କରୁଥିଲେ।
ତ ମୁଁ କହିଲି, କିଛି ନାହିଁ, ଧୀରେ ଧୀରେ ତ ମୋ ଲାଜ ଲାଗିବ, ଆସିଲା ପରେ ସବୁ ଠିକ୍ଠାକ୍ ହେଇଯିବ। ତ ସାଙ୍ଗମାନେ, ଏବେ ହେଇଗଲା 6:30 ହେଇଗଲାଣି ଆଉ ବହୁତ ଜୋରସେ ରାତି ହେଇଗଲାଣି। ଆଉ ଏଠି ଦେଖିପାରୁଛି ଛୋଟ ଛୁଆ ଗୁଡ଼ାକ ମାନେ କେମିତି ସବୁ ଖେଳୁଛନ୍ତି। ମୋତେ ଦେଖି ତ ମୋତେ ବି ଇଚ୍ଛା ହେଉଥିଲା, ମୋତେ ବି କାଶ ମୁଁ ବି ଛୋଟ ଛୁଆ ଗୋଟେ ହେଇଥାନ୍ତି, ଏଠି ବସି ଏମିତି ବୁଲିଥାନ୍ତି। ନହେଲେ ଯଦି ଛୋଟ ଛୁଆମାନଙ୍କ ପାଇଁ ଆଣୁଛନ୍ତି, ବଡ଼ ଲୋକଙ୍କ ପାଇଁ ମଧ୍ୟ ତ ଆଣିବା ଦରକାର ଥିଲା ନା। ହଉ, ଛାଡ଼ନ୍ତୁ। ତାପରେ କିଛି ସମୟ ପରେ ଏଠି ଆମେ ମକା ଖାଇସାରିଲା ପରେ ଏଠି ମୁଁ ଟିକେ ହଜବେଣ୍ଡ କହିଲି, ମୋତେ ଚା ବି ଟିକେ ପିଇବାର ଅଛି। ଯେଉଁ ଥଣ୍ଡା ଥଣ୍ଡା ପବନ ହେଉଥିବ, ପୁଣି ଏମିତି ରାତି ହେଇଥିବ, ଚା ନ ପିଇଲେ ହେବ? ତ ଚା ଲଭର୍ କିଏ କିଏ ଅଛନ୍ତି? ମୋତେ ଚା ପିଇବା ପାଇଁ ବହୁତ ହି ଭଲ ଲାଗେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଶୀତ ମଧ୍ୟ ବହୁତ ହେଉଛି ସାଙ୍ଗମାନେ। ରହିଲି, ନମସ୍କାର।